ବଲିଉଡ୍ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଅନନ୍ୟାଙ୍କ ଗତିବିଧି ଦେଖି ଅନେକ କମେଣ୍ଟ ଦେବାରୁ ନିଜକୁ ରୋକିପାରନ୍ତି ନାହିଁ। ଅଳ୍ପ କିଛି ଦିନ ତଳେ ସୋସିଆଲ ମିଡିଆରେ ଅନନ୍ୟାଙ୍କର ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଗୋଟିଏ ସାପ ସହ ଖେଳିବାର ଫଟୋ ଏବଂ ଭିଡିଓ ଦେଖିବାକୁ ମିଳିଥିଲା, ଯାହା ଖୁବ୍ ଭାଇରାଲ ହୋଇଥିଲା। ସେହି ପାର୍ଟିରେ ବଲିଉଡର ବହୁ ନାମୀଦାମୀ କଳାକାର ଉପସ୍ଥିତ ମଧ୍ୟ ଥିଲେ। ଅନନ୍ୟା ମଧ୍ୟ ଏ ଉତ୍ସବରେ ଯୋଗଦେଇ ସାପ ସହିତ ଖେଳିଥିଲେ। ତାଙ୍କ କୋଳରେ କୁକୁର ଛୁଆଟିଏ ମଧ୍ୟ ଖେଳୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହା ଦେଖି ତାଙ୍କୁ ଖୁବ୍ ସମାଲୋଚନା କରାଯାଇଥିଲା। ଏନେଇ ପଶୁପ୍ରେମୀ ଅଭିଯୋଗ କରିଥିଲେ ଯେ ଏଭଳି କରିବା ଦ୍ୱାରା ନିରୀହ ପ୍ରାଣୀମାନେ ନିର୍ଯାତନାର ଶିକାର ହେଉଛନ୍ତି। ଚାରିଆଡ଼ୁ ସମାଲୋଚିତ ହେବା ପରେ ଅନନ୍ୟା ସୋସିଆଲ ମିଡିଆରୁ ଏସବୁ ଫଟୋକୁ ଡିଲିଟ୍ କରିଦେଇଥିଲେ। ଏନେଇ ସିନେ ସମୀକ୍ଷକ ଆଲୋଚକଙ୍କ କହିବା ଅନୁସାରେ, ଅନନ୍ୟାଙ୍କ ହାତରେ ଏବେ ବି ବିଶେଷ କାମ ନାହିଁ, ତେଣୁ ସେ ଚର୍ଚ୍ଚାରେ ରହିବା ପାଇଁ ଏଭଳି କାମ ସବୁ କରିବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।